ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ବୈଠକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଆଜି ସାଧାରଣ ବୈଠକ ଲୁଣିବାହାଲ ଉପରା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ସୁଦାମା ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା।
ଜିଲ୍ଲା ସ୍ତରରେ
ଶିକ୍ଷକ ବିରଞ୍ଚି ନାରାୟଣ ପରିଚୟ ପ୍ରଦାନ କରିଥିଲେ। ପରେ କମିଟିର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା।
ସୂଚନା ଦେବେ।
ନୂତନ ସଭାପତି ଭାବେ ଶିକ୍ଷକ କୁମୁଦ ଚନ୍ଦ୍ର ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ଶିକ୍ଷକ ବାମଦେବ ଦାସ, ଉପସଭାପତି ଭାବେ ଅଜୟ ମିଶ୍ର, ପ୍ରିୟଙ୍କା ସିଆ ସହ ସମ୍ପାଦକ ଭାବେ କୈଳାସ ବେହେରା, ପ୍ରଶାନ୍ତ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ଭାବେ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବା ସହିତ ସରକାରଙ୍କ ପାଖରେ ବିଭିନ୍ନ ସମସ୍ୟା ଉପସ୍ଥାପନା ନେଇ ଆଲୋଚନା କରାଯାଇଥିଲା। ଶିକ୍ଷକ ସତ୍ୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ହରଭଙ୍ଗା ବ୍ଲକର ପ୍ରାୟ 200 ପ୍ରାଥମିକ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଉପସ୍ଥିତ ଥିଲେ। ବୌଦ୍ଧରୁ
ଦିଲେଶ୍ୱର
କଟ୍। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ସୁଶାନ୍ତ ଗାଳୁଆ।